ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରଦାର ଝଗଡ଼ା ଲାଗିଲା। ସ୍ୱାମୀ କହିଲା, ପୁଅ ମୋର ବଡ଼ ହେଲେ ଡକ୍ଟର ହେବ। ସ୍ତ୍ରୀ କହିଲା, ଏକଥା ହେଇପାରିବନି, ପୁଅ ମୋର ବଡ଼ ହେଲେ ଇଞ୍ଜିନିୟର ହେବ। ସ୍ୱାମୀ କହିଲା, ଡକ୍ଟର ହେବ, ରୋଗୀମାନଙ୍କ ସେବା କରିବ, ମାନବ ସେବା ହିଁ ମାଧବ ସେବା, ପୁଅ ବଡ଼ ହେଲେ ଡକ୍ଟର ହେବ। ସ୍ତ୍ରୀ କହିଲା, ପୁଅ ଇଞ୍ଜିନିୟର ହେବ। କଥା କଟାକଟି ଚାଲିଲା, ଯୁକ୍ତିତର୍କ ଲାଗିଲା, ଝଗଡ଼ା ଲାଗିଲା। ଝଗଡ଼ା ଏତେ ତାଗଡ଼ା ହେଇଗଲା, ପଡ଼ିଶା ଘର ଲୋକଙ୍କ ପାଖରେ ମଧ୍ୟ ଏ କଥା ଯାଇ ପହଞ୍ଚିଗଲା। ପଡ଼ିଶାର ଜଣେ ଲୋକ ଥିଲେ, ସେ ଲୋକ ଜଣକ ଏ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଆସିକି ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସେ ଭଦ୍ରଲୋକ ଜଣକ କହିଲେ, ତୁମ ଭିତରେ ତ ଝଗଡ଼ା ଲାଗନା, ତୁମେ ତ ଶାନ୍ତିପୂର୍ଣ୍ଣ ଭାବରେ ବୁଝାମଣା ସହିତ ବଞ୍ଚିଛ, ତୁମ ଭିତରେ ଝଗଡ଼ା ହେବାର କେବେ ଆମେ ଶୁଣିନୁ, ସକାଳୁ ସକାଳୁ ଏମିତି ଝଗଡ଼ା ଲାଗିବାର କାରଣ? ସ୍ୱାମୀ ଜଣକ କହିଲା, ମୁଁ ଚାହୁଁଛି ମୋ ପୁଅ ବଡ଼ ହେଲେ ଡକ୍ଟର ହେବ, ରୋଗୀମାନଙ୍କ ସେବା କରିବ, ମୋ ପୁଅ ଡକ୍ଟର ହେଉ, ଏହା ହିଁ ମୋର ଇଚ୍ଛା। କିନ୍ତୁ ମୋ ସ୍ତ୍ରୀ ଏ କଥାକୁ ମାନୁନି। ମୋ ସ୍ତ୍ରୀ କହୁଛି ପୁଅ ମୋର ଇଞ୍ଜିନିୟର ହେବ। ମୁଁ କହୁଛି ଡକ୍ଟର ହେବ, ସ୍ତ୍ରୀ କହୁଛି ଇଞ୍ଜିନିୟର ହେବ। ସେଇଠୁ ଆମର ଝଗଡ଼ା ଆରମ୍ଭ। ଭଦ୍ରଲୋକ ଜଣକ କହିଲେ, ଠିକ୍ ଅଛି, ତୁମେ ଦୁଇ ଜଣ ନିଷ୍ପତ୍ତି ନେଇଛ, ଜଣେ କହୁଛି ପୁଅ ଡକ୍ଟର ହେବ, ଜଣେ କହୁଛି ଇଞ୍ଜିନିୟର ହେବ, ଏକଥା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତୁମ ପୁଅଟିକୁ ପଚାର, ତାର ବି ଗୋଟେ ଇଚ୍ଛା ଥିବ, ତାର ଗୋଟେ ମନ ଥିବ, ସିଏ କ'ଣ ହେବାକୁ ଚାହୁଁଛି ତାକୁ ଟିକେ ପଚାର। ନା ଆଜ୍ଞା, ପୁଅ ଜନ୍ମ ହେଇନି। ଆମ ଜୀବନରେ ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉ କି ପରିବାର ଭିତରେ ଝଗଡ଼ା ହେଉ କି ବାପ ପୁଅ ଭିତରେ ଝଗଡ଼ା ହେଉ, ଭାଇ ଭାଇ ଭିତରେ ଝଗଡ଼ା ହେଉ, ଅନେକ ଛୋଟ ମୋଟ କଥାକୁ ନେଇ ଗୋଟେ ବିରାଟ ବଡ଼ ଝଗଡ଼ା ଆରମ୍ଭ ହୋଇଯାଏ। ଯେଉଁ କଥାରେ କିଛି ମୂଲ୍ୟ ନଥାଏ, ଭିତ୍ତିହୀନ କଥାକୁ ନେଇ ମଧ୍ୟ ଝଗଡ଼ା ହେଇଯାଏ, ଯାହାର ପରିଣାମ ସ୍ୱରୂପ ଅପରେସନ୍ ସକ୍ସେସ୍, ପେସେଣ୍ଟ କିନ୍ତୁ ବଞ୍ଚେ ନା। ଝଗଡ଼ା ତ ହୁଏ, କିନ୍ତୁ ତା'ର ମୂଲ୍ୟ କିଛି ନଥାଏ। ତେଣୁ ଏଭଳି କ୍ଷେତ୍ରରେ ଆମେ ଚିନ୍ତା କରିବା, ଯଦି ଆମେ ଏଭଳି ଝଗଡ଼ା କରୁଛନ୍ତି, କୌଣସି ମୂଲ୍ୟହୀନ କଥାକୁ ନେଇ ଯଦି ଆମେ ଯୁକ୍ତିତର୍କ କରୁଛନ୍ତି, ନା ଆମକୁ ଭାରତରତ୍ନ ଉପାଧି କିଏ ଭୂଷିତ କରିଦେବ, ନା ଆମର କିଛି ଉନ୍ନତି ହେଇଯିବ, ନା ଆମ ଜୀବନ ବଦଳିଯିବ। ଯଦି ଛୋଟିଆ ମୋଟିଆ କଥାକୁ ନେଇ, ଛୋଟିଆ ମୋଟିଆ ଝଗଡ଼ାକୁ ନେଇ, ଯୁକ୍ତିତର୍କକୁ ନେଇ ଆମ ଭିତରେ ଯଦି ଦ୍ୱନ୍ଦ୍ୱ ହେଉଛି, ତାର ପରିଣାମ ଯଦି କିଛି ଠିକ୍ ନାହିଁ, ତାହେଲେ ଏଭଳି ଝଗଡ଼ା ଆମେ କାହିଁ କରିବା ଯେଉଁ କଥାରେ ମୂଲ୍ୟ କିଛି ନାହିଁ? ଏଥିରୁ ଆମେ ବଞ୍ଚିତ ହେବା ଦରକାର। 90% ଝଗଡ଼ା, ସିଏ ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ବାପା ମା ଭିତରେ ହେଉ, ଭାଇ ଭାଇ ଭିତରେ ହେଉ କି ପଡ଼ିଶା ସହିତ ପଡ଼ିଶାର ହେଉ, 90% ଝଗଡ଼ାରେ କେହି କାହା ଦୋଷ ମାନନ୍ତି ନାହିଁ। ସାମ୍ନାବାଲା କେବେ ବି କହେ ନା ମୁଁ ଭୁଲ ବୋଲି, ଯିଏ ଝଗଡ଼ା କରୁଛି ସିଏ ବି କେବେ ବି କହେ ନା ମୁଁ ଭୁଲ ବୋଲି। ତାହେଲେ ଠିକ୍ କିଏ? ଏଭଳି କ୍ଷେତ୍ରରେ ଅନ୍ତତଃ ପକ୍ଷେ ଆମେ ଟିକେ ଭାବିବା, ଯଦି କିଏ ଠିକ୍ ସେ କଥାକୁ ନିର୍ଣ୍ଣୟ କରୁଛନ୍ତି, ସମୟ ଗଡ଼ିଯିବ ସିନା, ତାର ଫଳାଫଳ କିଛି ବାହାରିବନି। ସାମ୍ନାବାଲା କେବେ ବି ମାନିବନି ମୁଁ ଭୁଲ କହୁଛି ବୋଲି, ଯିଏ ଝଗଡ଼ା କରୁଛି ସେ କେବେ ବି ମାନିବନି ମୁଁ ଭୁଲ କହୁଛି ବୋଲି। କିଏ ଠିକ୍ ଏ କଥାକୁ ତର୍ଜମା ନ କରି କେଉଁଟା ଠିକ୍ ସେଥିପ୍ରତି ଆମେ ଧ୍ୟାନ ଦେବା, ଛୋଟ ମୋଟ ଝଗଡ଼ାରୁ ନିବୃତ୍ତ ରହିବା। ଯଦି ଆମ ସହିତ କେହି ଝଗଡ଼ା କରୁଛି, ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉ, ପାରିବାରିକ ଝଗଡ଼ା ହେଉ, ଯଦି ସାମ୍ନାବାଲା ନିଆଁ ଭଳି ଅଛି ଆମେ ପାଣି ହେଇଯିବା, ଯଦି ଦୁଇ ଜଣ ଯାକ ନିଆଁ ହେଇଯିବା ପେଟ୍ରୋଲ ପକାଇବାକୁ ଲୋକଙ୍କ ଅଭାବ ନାହିଁ। ତେଣୁ ଆସନ୍ତୁ ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଦାମ୍ପତ୍ୟ ଜୀବନକୁ ମଧୁର କରିବା ପାଇଁ ଛୋଟ ମୋଟ ଝଗଡ଼ାରୁ ନିବୃତ୍ତ ରହିବା। ଛୋଟ ମୋଟ ଝଗଡ଼ାକୁ ବଡ଼ କରି ଯୁକ୍ତିତର୍କ କରି ବିରାଟ ଆକାର ଧାରଣ କରିବାର ଆବଶ୍ୟକତା ନାହିଁ। ଯେଉଁ ଗାଁକୁ ଯିବାନି ତା ଠିକଣା କାହିଁ ପଚାରିବା। ଯେଉଁ ଝଗଡ଼ାରେ ପରିଣାମ ସ୍ୱରୂପ ଆମକୁ ଦ୍ୱନ୍ଦ୍ୱ ମିଳୁଛି, ଅଶାନ୍ତି ମିଳୁଛି, ସେଥିରୁ ନିବୃତ୍ତ ରହିବା। ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆମ ଜୀବନକୁ ସୁନ୍ଦର କରିବା ପାଇଁ ଆସନ୍ତୁ ଝଗଡ଼ାରୁ ନିବୃତ୍ତ ରହିବା। ଏ ଛୋଟିଆ କଥାଟି ଯଦି ଆପଣମାନଙ୍କ ମନକୁ ଛୁଇଁଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣଙ୍କ ଜୀବନରେ ଶାନ୍ତି ଭରିଯାଉ, ଛୋଟ ମୋଟ କଥାକୁ ନେଇ ଝଗଡ଼ାରୁ ଆପଣମାନେ ନିବୃତ୍ତ ରହନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।